ଦୁଃଖ ଯେତେବେଳେ ଆସେ, ସାଙ୍ଗରେ ଯେପରି ତାର ବନ୍ଧୁବାନ୍ଧବକୁ ଧରି ଆସିଥାଏ। ଆଜି ଏ ପରିବାରକୁ ଦୁଃଖ ଛାଡ଼ିଯିବା ପାଇଁ ପ୍ରସ୍ତୁତ ନୁହେଁ। ଦୁଃଖର କଳା ବାଦଲର ଛାଇ ଯେପରି ଏ ପରିବାରକୁ ଘୋଟି ଆସିଛି। ଆଜି କୁନି କୁନି ଦୁଇ ନାବାଳିକା ଝିଅ ବାପା ଛେଉଣ୍ଡ ହୋଇଯାଇଛନ୍ତି। ଦୁନିଆ କ'ଣ ଠିକ୍ରେ ଜାଣିବା ପୂର୍ବରୁ ନିୟତି ତାଙ୍କ ପାଖରୁ ବାପାଙ୍କର ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ କରିଛି। ଏ ଘଟଣାଟି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ମଧୁପୁରା ପଞ୍ଚାୟତର ଖଗଡ଼ାପାଳ ଗାଁର ପରମା ବିବିଙ୍କ ପରିବାର କଥା କହୁଛୁ। କିଛିଦିନ ପୂର୍ବେ ଶେଖ୍ ରିୟାନ ମହମ୍ମଦଙ୍କ ପରିବାର ବେଶ୍ ହସ ଖୁସିରେ ଚାଲିଥିଲା। ହେଲେ ବାଲେଶ୍ୱର ଜିଲ୍ଲାର ଗାନ୍ଧୀ ଛକରୁ ବାଲିଆପାଳ ରାସ୍ତାରେ ସିଙ୍ଗେଲାଠାରେ ଶେଖ୍ ରିୟାନଙ୍କର ଗାଡ଼ି ଦୁର୍ଘଟଣାରେ ଦେହାନ୍ତ ହେଲା। ଆଜି ପରିବାର ଅସହାୟ ହୋଇପଡ଼ିଛି। କାରଣ ଧର୍ମପତ୍ନୀ ପରମା ବିବି ଦୁଇ କୁନି କୁନି ଝିଅଙ୍କୁ ନେଇ କେମିତି ପରିବାର ପ୍ରତିପୋଷଣ କରିବେ, ଆଜି ସେ ଚିନ୍ତାରେ। ପରିବାର ରୋଜଗାର ବୋଲି କିଛି ନଥିବା ବେଳେ ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଉପବାସ ରହିବାକୁ ପଡ଼ୁଛି। ଗୋଟିଏ ପଟେ ଧର୍ମପତ୍ନୀ ପରମା ବିବି ତାଙ୍କ ସ୍ୱାମୀଙ୍କୁ ହରାଇବାର ଦୁଃଖ, ଆଉ ଗୋଟିଏ ପଟେ ବାର୍ଦ୍ଧକ୍ୟର ପରିଣତ ବୟସରେ ବୃଦ୍ଧ ବୃଦ୍ଧା ବାପା ମା ତାଙ୍କର ରୋଜଗାରୀୟ ପୁଅକୁ ହରାଇବାର ଦୁଃଖ। ଦୈବ କ'ଣ ଏତେ ନିଷ୍ଠୁର ପାଲଟିଗଲା? ପରିବାର ଅସମରେ ସ୍ୱପ୍ନ ଆଜି ସ୍ୱପ୍ନରେ ହିଁ ରହିଗଲା। ହଁ ଦର୍ଶକ ବନ୍ଧୁ, ମନକୁ ଭାରାକ୍ରାନ୍ତ କରିଦେଇଛି ଏହି ଦୁଃଖଦ ପରିସ୍ଥିତି। ଦୁଇ ଝିଅଙ୍କର ମୁଣ୍ଡ ଉପରୁ ହଟିଯାଇଛି ବାପାର ଆଶୀର୍ବାଦ। ଆଜି ଦୁଇ ଝିଅଙ୍କର ସାହାରା କେବଳ ମା। ପେଟକୁ ମୁଠାଇ ଦାନା ଦେବା ପାଇଁ ମା ପାରାମା ବିବି ଦୁଇ କୁନି କୁନି ଝିଅକୁ ନେଇ ଭିକ୍ଷାବୃତ୍ତି କରୁଛନ୍ତି। ଆପଣ ଏ ଦୁଃଖ ଦେଖି ଆପଣ ବି ନ କାନ୍ଦି ରହିପାରିବେନି। ଆପଣଙ୍କ ଆଖିରୁ ବି ଲୁହ ଆପେ ଆପେ ଝରି ଆସିବ। ଏ ଦୁଃଖଦ ଘଟଣା ସେଠାକାର ଗ୍ରାମବାସୀ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ମାନସ ରଞ୍ଜନ ଧଳକୁ ଅବଗତ କରାଇବା ପରେ ସଂଗଠନ ଅଣ୍ଟା ଭିଡ଼ିଥିଲେ ଏ ଅସହାୟ ପରିବାରକୁ ଟିକିଏ ସହାୟତା କରିବା ପାଇଁ। ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଦେହାନ୍ତ ହୋଇଥିବା ଶେଖ୍ ରିୟାନ ମହମ୍ମଦଙ୍କ ଧର୍ମପତ୍ନୀଙ୍କୁ ପିଲାମାନଙ୍କର ପାଠପଢ଼ାର ଭବିଷ୍ୟତ ପାଇଁ ଆର୍ଥିକ ସହାୟତା 5000, କିଛି ରାସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ ଓ ପରିବାରକୁ ନୂତନ ବସ୍ତ୍ର ସହିତ କୁନି କୁନି ଦୁଇ ଝିଅଙ୍କର ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ କିଛି ପାଠ୍ୟ ସାମଗ୍ରୀ ପ୍ରଦାନ କରିବା ସହିତ ପିଲାମାନଙ୍କ ପାଇଁ ଜୋତା, କିଛି ଫଳ ମଧ୍ୟ ପ୍ରଦାନ କରିଛନ୍ତି। କଥାରେ ଅଛି, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଏଠି କିଏ ନିଜ ନିଜର ସ୍ୱାର୍ଥ ପଛରେ ଦୌଡ଼ୁଥିବା ବେଳେ ମାତ୍ର ଏ ଭାଇ ଭଉଣୀମାନଙ୍କର ନିସ୍ୱାର୍ଥପର ସେବା ଆଜି ଅନେକ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଉଛି। ଏ ମହାନତା ପଣିଆ ସମାଜକୁ ଜଣାଇ ଦେଉଛି ଯେ ନିଜ ପାଇଁ ନୁହେଁ ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ।
ମାହାନା, ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ। ଆମେ ବାଲିଆପାଳ ବ୍ଲକ ମଧୁପୁରା ଗ୍ରାମ ପଞ୍ଚାୟତ ଖଗଡ଼ାପାଳ ଗ୍ରାମରେ ପହଞ୍ଚିଥିଲୁ, ଯେଉଁଠିକି 21 ଦିନ ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ଦୁର୍ଭାଗ୍ୟଜନକ ଭାବରେ ଶେଖ୍ ରିୟାନଙ୍କର ଦେହାନ୍ତ ହୋଇଥିଲା ଏବଂ ତାଙ୍କର ଯେଉଁ ବୃଦ୍ଧା ବାପା ମା' ଏବଂ ଦୁଇଟି କୁନି ଛୁଆ, ଯିଏକି ଦୁନିଆ ବିଷୟରେ କିଛି ବି ଜାଣିନାହାନ୍ତି, ଏବଂ ତାଙ୍କର ବିଧବା ପତ୍ନୀ ବେସାହାରା ଭାବରେ ରହୁଥିଲେ। ଆମେ ଖବର ପାଇବା ପରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ସଦସ୍ୟ କିଛି କିଛି ଆର୍ଥିକ ସହାୟତା ବଳରେ ତାଙ୍କ ପାଖରେ ଆମର ସହଯୋଗ ପହଞ୍ଚିଛୁ। ଆମର ମଧ୍ୟ ନିବେଦନ ରହିଛି ଯେ ଓଡ଼ିଶାର ଅଗଣିତ ଜନସାଧାରଣ ଯେଉଁମାନେ ଗରିବର ବିପଦ ସମୟରେ ସହଯୋଗ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ପରିବାରକୁ ସହଯୋଗର ହାତ ବଢ଼ାନ୍ତୁ। କାରଣ ହେଲ୍ପ ଫର ୟୁ ଫାଉଣ୍ଡେସନ ସବୁବେଳେ ସଦାସର୍ବଦା ସମସ୍ତ ଅସହାୟ ପାଖରେ ପହଞ୍ଚିଛି ଓଡ଼ିଶାରେ। ତେଣୁ ଆପଣମାନେ ମଧ୍ୟ ଏହି ପରିବାରକୁ ସହଯୋଗ କରନ୍ତୁ ଏବଂ ଆମ ସହିତ ସାଥ ଦିଅନ୍ତୁ।
ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ପ୍ରକୃତରେ ଆଜି ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ମଧୁପୁରା ପଞ୍ଚାୟତର ଖଗଡ଼ାପାଳ ଗ୍ରାମର ପରମା ବିବିଙ୍କ ପରିବାରରେ। ଦୁଃଖ କହିଲେ ନ ସରେ। କିଛି ଦିନ ପୂର୍ବରୁ ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା। ଆଜି ଅସହାୟ ବେସାହାରା ହୋଇଯାଇଛନ୍ତି ବୃଦ୍ଧ ବାପା ମା ଏବଂ ତାଙ୍କର ଧର୍ମପତ୍ନୀ ଏବଂ ଦୁଇ ଦୁଇ କୁନି ପିଲା। ଏହି ପରିପ୍ରେକ୍ଷୀରେ ଆମ ନଜରକୁ ଆସିଥିଲା, ତାଙ୍କର ଯିଏ ପରମା ବିବି ଅଛନ୍ତି ଧର୍ମପତ୍ନୀ, ସେ ଭିକ୍ଷାବୃତ୍ତି କରୁଥିଲେ।
ତେଣୁ ଏହି ଦୁଃଖଦ ଘଟଣା ଆମ ହେଲ୍ପ ଫର ୟୁ ଫାଉଣ୍ଡେସନକୁ ଏଠାକାର ଗ୍ରାମବାସୀ ଅବଗତ ପରେ ଆମେ ତାଙ୍କ ଦୁଃଖ ସମୟରେ ପହଞ୍ଚି ଟିକେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। ଆର୍ଥିକ ସହାୟତା 5000, କିଛି ମାସର ରେସନ ସାମଗ୍ରୀ, ପନିପରିବା, ମୁଢ଼ି ଚାଉଳ, ଏ ପରିବାରକୁ ନୂତନ ବସ୍ତ୍ର ଏବଂ ଯେଉଁ କୁନି କୁନି ଦୁଇ ଝିଅ ଅଛନ୍ତି ତାଙ୍କର ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ କିଛି ପାଠ୍ୟ ଉପକରଣ ମଧ୍ୟ ପ୍ରଦାନ କରାଯାଇଛି। ଏଇଟା କେବଳ ସମ୍ଭବ ହୋଇପାରୁଛି ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କର ନିସ୍ୱାର୍ଥପର ସେବା, ଦୃଢ଼ ଇଚ୍ଛା।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସକାଳ ଖବର।